ଜୟ ଶନିଦେବ। ମୁଁ ଜ୍ୟୋତିର୍ବିଦ ଦେବାଶିଷ ପାଟଯୋଶୀ ସ୍ୱାଗତ କରୁଛି ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ୟାକ୍ଟ ଟିଭି ଓଡ଼ିଆ ମାଧ୍ୟମରେ। ଯେଉଁମାନେ ବି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ସର୍ବପ୍ରଥମେ ୟୁଟ୍ୟୁବ୍ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନିଅନ୍ତୁ। ଆଗାମୀ ସମୟମାନଙ୍କରେ ଜ୍ୟୋତିଷ ଶାସ୍ତ୍ର ଏବଂ ମନ୍ତ୍ର ସମ୍ବନ୍ଧିତ ଅନେକ ଉପାଦେୟ ଭିଡ଼ିଓମାନ ଅପଲୋଡ଼ କରିବି। ମୁଁ ଆଜି ଆପଣମାନଙ୍କୁ କହିବି, ଆମେମାନେ ସାଧାରଣ ଭାବରେ ଦେଖିଥାଉ କିଛି ବ୍ୟକ୍ତିମାନଙ୍କ ପାଖରେ ଏକ ଅଦ୍ଭୁତ କଳା ଥାଏ, ଯାହାଦ୍ୱାରା କି ସେମାନେ ସେମାନଙ୍କ ଚାରିପଟରେ ଥିବା ପୁରୁଷ ହୁଅନ୍ତୁ ବା ସ୍ତ୍ରୀ ହୁଅନ୍ତୁ, ସମସ୍ତଙ୍କୁ ଅତି ଅକ୍ଲେଶ ଭାବରେ ଅତି ସହଜରେ ନିଜ ଆଡ଼ିକି ଆକର୍ଷିତ କରିପାରନ୍ତି ଏବଂ ନିଜର କର୍ମକ୍ଷେତ୍ର ହେଉ ଏବଂ ମୋଟାମୋଟି ଭାବରେ ଆମେ କହିବା ସେମାନଙ୍କ ଦୈନନ୍ଦିନ ଜୀବନରେ ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ ସେ ନିଜ ଆଡ଼ିକି ଆକର୍ଷିତ କରନ୍ତି, ପୁରୁଷ ହୁଅନ୍ତୁ ବା ସ୍ତ୍ରୀ ହୁଅନ୍ତୁ। ତାକୁ ହିଁ କୁହାଯାଏ ଏକ ଆକର୍ଷଣ କରିବାର କଳା। ଆପଣମାନେ ଯଦି ଚାହୁଁଥାନ୍ତି ଆପଣଙ୍କ ଚାରିପଟେ ଥିବା ବ୍ୟକ୍ତିମାନେ ଆପଣଙ୍କୁ ଭଲ ପାଆନ୍ତୁ, ଆପଣଙ୍କ ଚାରିପଟେ ଥିବା ପୁରୁଷ ସ୍ତ୍ରୀ ଯିଏ ବି ହୁଅନ୍ତୁ, ସମସ୍ତଙ୍କର ଏକ ପଜିଟିଭ୍ ଇମ୍ପ୍ରେସନ୍ ଆପଣମାନଙ୍କ ଉପରେ ରହୁ ଏବଂ ଆପଣଙ୍କ ଆଡ଼ିକି ପ୍ରତ୍ୟେକ ବ୍ୟକ୍ତିମାନେ ଆକର୍ଷିତ ହୁଅନ୍ତୁ, ସେଥିପାଇଁ ମନ୍ତ୍ରଟିକି ଆପଣ ପ୍ରୟୋଗ କରନ୍ତୁ। ନିଶ୍ଚିତ ଭାବରେ ଦେଖିବେ ପ୍ରତ୍ୟେକ ବ୍ୟକ୍ତିମାନେ, ପ୍ରତ୍ୟେକ ସ୍ତ୍ରୀମାନେ, ପୁରୁଷମାନେ, ଯିଏ ବି ଆପଣଙ୍କର ଚାରିପଟରେ ଥାଆନ୍ତି, ଯେଉଁମାନେ କି ଆପଣମାନଙ୍କର ଡେ ଟୁ ଡେ ଲାଇଫ୍ରେ ଆପଣମାନଙ୍କ ସହିତ ଆସନ୍ତି, ସମସ୍ତଙ୍କର ଗୋଟେ ଆକର୍ଷଣ ଭାବନା ଆପଣମାନଙ୍କ ପ୍ରତି ରହିବ। ମନ୍ତ୍ରଟି ଲେଖି ନିଅନ୍ତୁ, ତାର ପ୍ରୟୋଗ ସମ୍ପର୍କରେ ମୁଁ ତାପରେ କହିବି ଆପଣମାନଙ୍କୁ। ମନ୍ତ୍ରଟି ଲେଖନ୍ତୁ, କାମଦେବଙ୍କର ମନ୍ତ୍ର: ଓମ୍ କାମଦେବାୟ ବିଦ୍ମହେ ପୁଷ୍ପବାଣାୟ ଧୀମହି ତନ୍ନ ଅନଙ୍ଗ ପ୍ରଚୋଦୟାତ୍। ଏ ହେଉଛି କାମଦେବ ଏବଂ ରତିଙ୍କର ଏକ ଚମତ୍କାରୀ ସର୍ବଜନ ବଶ୍ୟ ମନ୍ତ୍ର। ଏହାକୁ କିପରି ଭାବରେ ପ୍ରୟୋଗ କରିବେ? ପ୍ରତ୍ୟେକ ଦିନ 108 ଥର ନିରବଚ୍ଛିନ୍ନ ଭାବରେ ଗୋଟିଏ ମାସ ପର୍ଯ୍ୟନ୍ତ ଆପଣ ଜପ କରନ୍ତୁ। ନିଶ୍ଚିନ୍ତ ଭାବରେ ଦେଖିବେ ଆପଣଙ୍କ ଚାରିପଟେ ଥିବା ଲୋକମାନଙ୍କର କିପରି ଭାବରେ ବ୍ୟବହାରରେ ପରିବର୍ତ୍ତନ ହେଉଛି ଆପଣମାନଙ୍କ ପାଇଁ। ମନ୍ତ୍ରଟି ଆଉ ଥରେ ଲେଖି ନିଅନ୍ତୁ, ଓମ୍ କାମଦେବାୟ ବିଦ୍ମହେ ପୁଷ୍ପବାଣାୟ ଧୀମହି ତନ୍ନ ଅନଙ୍ଗ ପ୍ରଚୋଦୟାତ୍। ଏହା ହିଁ ମୋଟାମୋଟି ଭାବରେ ଥିଲା ସର୍ବଜନ ବଶ୍ୟ ସମ୍ପର୍କିତ ତଥ୍ୟ। ପୁଣି ଆଗାମୀ ସମୟମାନଙ୍କରେ ଅନେକ ଉପାଦେୟ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିକି ଆସିବି। ରହୁଛି, ଜୟ ଶନିଦେବ।